ନମସ୍କାର, ମୁଁ ଜାନକୀ ପାଣିଗ୍ରାହୀ। ମୋ ସ୍ୱରଚିତ କବିତା, କବିତାର ଶୀର୍ଷକ ସମ୍ବାଦ ସାହିତ୍ୟ ଘର। ତାହେଲେ ଶୁଣିବା। ଆଜି ସାରା ଓଡ଼ିଶାରେ ସମ୍ବାଦ ସାହିତ୍ୟ ଘର ସୃଷ୍ଟି। ସମ୍ବାଦ ସାହିତ୍ୟ ଘର ଉପସଭାପତି ଶ୍ରୀମତୀ ଜାନକୀ ପାଣିଗ୍ରାହୀ। ତାହେଲେ କବିତା ପାଠ କରୁଛି। ସମ୍ବାଦ ସାହିତ୍ୟ ଘର ସେ ଅଟଇ ସାହିତ୍ୟର କର୍ମଶାଳା, ଆନନ୍ଦ ମୋହିନୀ ରସ ଆହ୍ଲାଦିନୀ ଜ୍ଞାନର ଏ ମଧୁଶାଳା। ସମ୍ବାଦ ସାହିତ୍ୟ ଘର ସେ ଅଟଇ ସାହିତ୍ୟର କର୍ମଶାଳା, ଆନନ୍ଦ ମୋହିନୀ ରସ ଆହ୍ଲାଦିନୀ ଜ୍ଞାନର ଏ ମଧୁଶାଳା। ଧର୍ମଭୂମି ଏହା ଅବା କର୍ମଭୂମି ବୃହସ୍ପତି ଦେବ ସଭା, ଆଲୋଚ୍ୟ ବିଷୟ ସମାଜ କଲ୍ୟାଣେ ଦୁର୍ଲଭ ଏ ମନଲୋଭା। ଧର୍ମଭୂମି ଏହା ଅବା କର୍ମଭୂମି ବୃହସ୍ପତି ଦେବ ସଭା, ଆଲୋଚ୍ୟ ବିଷୟ ସମାଜ କଲ୍ୟାଣେ ଦୁର୍ଲଭ ଏ ମନଲୋଭା। ଚେତନା ମହିମା ପ୍ରକାଶେ ହୃଦୟ ପାଣ୍ଡିତ୍ୟର କାଳଜୟୀ, ପଦ୍ୟର ସମ୍ଭାର ଗଦ୍ୟ ଉପହାର ଛନ୍ଦେ ହାସ୍ୟଲାସ୍ୟମୟୀ। ଚେତନା ମହିମା ପ୍ରକାଶେ ହୃଦୟ ପାଣ୍ଡିତ୍ୟର କାଳଜୟୀ, ପଦ୍ୟର ସମ୍ଭାର ଗଦ୍ୟ ଉପହାର ଛନ୍ଦେ ହାସ୍ୟଲାସ୍ୟମୟୀ। ଶ୍ରୋତାଙ୍କ ହୃଦୟ ମନର ବିଲୟ ପ୍ରାଣ ହୁଏ ରସାସିକ୍ତ, କବିଙ୍କ ଗହଣେ ରିଧି ସିଦ୍ଧି ମିଳେ ଅଜ୍ଞାନ ଭଣ୍ଡାର ତିକ୍ତ। ଶ୍ରୋତାଙ୍କ ହୃଦୟ ମନର ବିଲୟ ପ୍ରାଣ ହୁଏ ରସାସିକ୍ତ, କବିଙ୍କ ଗହଣେ ରିଧି ସିଦ୍ଧି ମିଳେ ଅଜ୍ଞାନ ଭଣ୍ଡାର ତିକ୍ତ। ହୃଦୟର ଜ୍ୱାଳା ପ୍ରଶମିତ ଲଭେ ଲଭଇ ଅମୃତ ବାଣୀ, ତମସା ଆଚ୍ଛନ୍ନ ଜ୍ଞାନର ପ୍ରଦୀପ୍ତ କିରଣ ଦିଅଇ ବୁଣି। ହୃଦୟର ଜ୍ୱାଳା ପ୍ରଶମିତ ଲଭେ ପ୍ରଣମିତ ଲଭେ ପ୍ରଶମିତ ଲଭେ ଲଭଇ ଅମୃତ ବାଣୀ, ତମସା ଆଚ୍ଛନ୍ନ ଜ୍ଞାନର ପ୍ରଦୀପ୍ତ କିରଣ ଦିଅଇ ବୁଣି। ଜ୍ଞାନ ରେଣୁ ଉଡ଼େ ଅତଳ ଗର୍ଭରୁ ଝଙ୍କାରରେ ସ୍ମର ଟାଣି, ଭାଷା ସାହିତ୍ୟର ଉପହାର ସିଏ ସମାଜେ ମଉଡ଼ମଣି। ତମସା ଆଚ୍ଛନ୍ନ ଜ୍ଞାନର ପ୍ରଦୀପ୍ତେ କିରଣ ଦିଅଇ ବୁଣି, ଜ୍ଞାନ ରେଣୁ ଉଡ଼େ ଅତଳ ଗର୍ଭରୁ ଝଙ୍କାରରେ ସୁର ଟାଣି। ଭାଷା ସାହିତ୍ୟର ଉପହାର ସିଏ, ଭାଷା ସାହିତ୍ୟର ଉପହାର ସିଏ ସମାଜେ ମଉଡ଼ମଣି। ଯୁଗେ ଯୁଗେ ଧରି ଅଲକ୍ଷ୍ୟ ମହିମା ଗାଉଥିବ ଏହି ଗାଥା, ଲେଖକ ପ୍ରକାଶ କରିବ ବିକାଶ ସମ୍ବାଦ ସାହିତ୍ୟ କଥା। ଯୁଗେ ଯୁଗେ ଧରି ଅଲକ୍ଷ୍ୟ ମହିମା ଗାଉଥିବ ଏହି ଗାଥା, ଲେଖକ ପ୍ରକାଶ କରିବ ବିକାଶ ସମ୍ବାଦ ସାହିତ୍ୟ କଥା, ସମ୍ବାଦ ସାହିତ୍ୟ କଥା। ଓମ୍ ନମସ୍କାର।